ପୋଲିସ ଭିତରୁ ବାହାରିଲା ରାକ୍ଷସର ରୂପ, ରକ୍ଷକ ରୂପରେ ସାଜିଲା ଭକ୍ଷକ। ପୁଣି ଥରେ ଖାକି ପୋଷାକରେ ଲାଗିଲା କଳଙ୍କର ଦାଗ। ଯଦି ରକ୍ଷକ ସାଜି କରିପାରିଲେ ଏପରି କେଳେଙ୍କାରୀ, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ? ଦୁଷ୍କର୍ମ ପରି ସଙ୍ଗୀନ ଅପରାଧରେ ବନ୍ଧା ହେଲେ ଥାନା ବାବୁ। ଦେହରେ ପିନ୍ଧିଛନ୍ତି ଖାକି ପୋଷାକ, ହେଲେ ମନରେ ଭରି ରହିଛି କାମନାର ଜ୍ୱାଳା। ଥରେ ନୁହେଁ ଆଜ୍ଞା, ବରଂ ଦୁଇ ଦୁଇ ଥର ଏପରି କଲେଣି ଏ ରସିକିଆ ପୋଲିସ ବାବୁ। ତେବେ ଭଲ ଭାବରେ ଦେଖି ନିଅନ୍ତୁ ଏହି ରସିକିଆ ବାବୁ ଜଣକୁ। ପୋଲିସର ପୋଷାକ ପିନ୍ଧିଛନ୍ତି, ହେଲେ କାମ କରୁଛନ୍ତି ପଶୁଠାରୁ ବି ହୀନ। ହଁ ଦର୍ଶକ ବନ୍ଧୁ, ଦୁଷ୍କର୍ମ କରି ସଙ୍ଗୀନ ଅପରାଧର ଅଭିଯୋଗରେ ଜେଲ୍ ଗଲେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସରେ କାର୍ଯ୍ୟରତ ପିଏମ୍ଟି ଡ୍ରାଇଭର ରଞ୍ଜିତ ପ୍ରଧାନ। ବାବୁଙ୍କର ଏହା ପ୍ରଥମେ ନୁହେଁ ଆଜ୍ଞା, ଏହା ପୂର୍ବରୁ ମଧ୍ୟ ବାବୁ ଜଣକ ଏପରି କଳଙ୍କିତ କାର୍ଯ୍ୟ କରି ବଦଳି ହୋଇଥିଲେ ସୁବର୍ଣ୍ଣପୁର ଥାନାକୁ। ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ବାବୁ ବଦଳି ହେଇଗଲେ ସତ, ହେଲେ ବାବୁଙ୍କର ସ୍ୱଭାବରେ ବଦଳିଲା ନାହିଁ। ପୁଣି ଥରେ କରି ବସିଲେ ଏପରି ଏକ ଲଜ୍ଜାଜନକ କାର୍ଯ୍ୟ। ଗୁରୁବାର ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନାରେ ଜୈନିକ ଯୁବତୀ ରଞ୍ଜିତଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସରେ ଡ୍ରାଇଭର ଭାବରେ କାର୍ଯ୍ୟରତ ରଞ୍ଜିତ ପ୍ରଧାନଙ୍କ ବିରୋଧରେ ସୁବଳୟା ଥାନାରେ ଦୁଷ୍କର୍ମ ପରି ସଙ୍ଗୀନ ଅଭିଯୋଗ ରୁଜୁ ହୋଇଛି। ରଞ୍ଜିତଙ୍କୁ ସୁବଳୟା ପୋଲିସ ଥାନାକୁ ଆଣି ଘଟଣାର ସତ୍ୟତା ପାଇଁ ତଦନ୍ତ କରିବା ସହିତ ହାଜତ ପଠାଇ ଦିଆଯାଇଛି। ନବରଙ୍ଗପୁରରେ ପୋଲିସ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ସମୟରେ ସେଠାକାର ଜଣେ ଯୁବତୀ ରଞ୍ଜିତଙ୍କ ନାଁରେ ଏପରି ଅଭିଯୋଗ ଆଣିଥିଲେ। ପୋଲିସ ଏହି କେସ୍ର ରଫାଦଫା କରି ରଞ୍ଜିତଙ୍କୁ ସୁବର୍ଣ୍ଣପୁରକୁ ବଦଳି କରାଇଥିଲେ। ବାବୁ ବଦଳିଗଲେ, ହେଲେ ଚରିତ୍ର ସେମିତି ହିଁ ରହିଗଲା। ସ୍ୱଭାବରେ କୌଣସି ପରିବର୍ତ୍ତନ ହେଲା ନାହିଁ ବାବୁଙ୍କର। ପୁଣି ଏକ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇଛନ୍ତି ବାବୁ ରଞ୍ଜିତ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ହୋଇ ଏପରି କାର୍ଯ୍ୟ ସେ କେମିତି କରୁଛି? କଣ ପାଇଁ ଏଇ ବାବୁ ଜଣକ ଦୁଇ ଦୁଇ ଥର ଏପରି କରିବାକୁ ସାହସ କଲେ? ପ୍ରଥମ କେସ୍ରେ କଣ ବାବୁଙ୍କୁ ଫୁଲା ଫାଙ୍କିଆ ଛାଡ଼ି ଦେଇଥିଲା କି ପୋଲିସ, ଯାହା ପାଇଁ ପୁଣି ଥରେ ଏପରି କରିବାକୁ ସାହସ କଲେ ଖାକି ବାବୁ? ନା ପୋଲିସ ବୋଲି ତାଙ୍କୁ କ୍ଷମା କରି ଦିଆଯାଉଥିଲା? ତେବେ ବାକି ରହିଲା ଦେଖିବାକୁ ପୋଲିସ ଏହାର କିପରି ତଦନ୍ତ କରୁଛି ଆଉ ଏ ରସିକିଆ ବାବୁଙ୍କୁ କଣ ଦଣ୍ଡ ଦଉଛି। Bureau report, A1 Odia.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।